ନେଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ସ୍ୱେଚ୍ଛାକୃତ ଅବସର ଆବେଦନକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଭିକେ ପାଣ୍ଡିଆନଙ୍କ ଭିଆରଏସ୍କୁ ମଞ୍ଜୁରୀ ଦେଇଛି। ଯାହା ସୂଚନା ରହିଛି, ଭିଆରଏସ୍ ପାଇଁ ଆପ୍ଲାଏ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ବର୍ତ୍ତମାନ ଏବଂ ତାଙ୍କର ସେ ଯେଉଁ ଭିଆରଏସ୍ ପାଇଁ ଆପ୍ଲାଏ କରିଥିଲେ ତାକୁ ମଞ୍ଜୁର କରିଛି କେନ୍ଦ୍ର ମନ୍ତ୍ରାଳୟ। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଭିକେ ପାଣ୍ଡିଆନଙ୍କର ଭିଆରଏସ୍କୁ ମଞ୍ଜୁରୀ ଦେଇଛି। ପୂର୍ବରୁ ଭିଆରଏସ୍ ପାଇଁ ଆବେଦନ କରିଥିଲେ ଭିକେ ପାଣ୍ଡିଆନ। ସ୍ୱେଚ୍ଛାକୃତ ଅବସର ନେବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଏଥି ନିମନ୍ତେ ସେ ଆବେଦନ ମଧ୍ୟ କରିଥିଲେ। ତେବେ ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ମିଳୁଛି, ଭିକେ ପାଣ୍ଡିଆନ ବର୍ତ୍ତମାନ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି, କ'ଣ ଅଧିକ ସୂଚନା ମିଳିପାରୁଛି?
ଏଲିନା, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏ ସମୟର ସବୁଠୁ ବଡ ଖବର କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ତାଙ୍କର ସ୍ୱେଚ୍ଛାକୃତ ଅବସରକୁ କେନ୍ଦ୍ର ସରକାର ଅର୍ଥାତ୍ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଅନୁମୋଦନ କରିଛି। ସେ ଯୋଉ ଆବେଦନ କରିଥିଲେ ଭିଆରଏସ୍ ଭଲେଣ୍ଟିୟର ରିଟାୟାରମେଣ୍ଟକୁ, ସେ ଅକ୍ଟୋବର 20 ତାରିଖରେ ଭିଆରଏସ୍ ପାଇଁ ଆବେଦନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ବର୍ତ୍ତମାନ ସେଇଟାକୁ କେନ୍ଦ୍ର ସରକାର ଏଇ ଯୋଉ ଆବେଦନ କରିଥିଲେ ତାଙ୍କୁ ମଞ୍ଜୁରୀ କରିଛି, ଅର୍ଥାତ୍ ସ୍ୱେଚ୍ଛାକୃତ ଅବସର ସେ ବର୍ତ୍ତମାନ ନବାକୁ ଯାଉଛନ୍ତି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ନିଶ୍ଚିତ ଭାବରେ ଏକ ବଡ ଖବର। କାରଣ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ, 5ଟି ସଚିବ ହିସାବରେ ଅନେକ ଯଦି ଆପଣ ଦେଖିବେ ଯୋଉ କଥା ଚର୍ଚ୍ଚା, ଅନେକ ଘଟଣାକୁ ନେଇକି ଚର୍ଚ୍ଚା ମଧ୍ୟ ବିଗତ ଦିନରେ ହେଇଛି। ବିଶେଷ କରିକି ଆପଣ ଜାଣିଛନ୍ତି, ଜିଲ୍ଲା ଗସ୍ତ ବେଳେ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯଦି ଆପଣ ଦେଖିବେ ତାଙ୍କ ଅନୁମତି ଅଛି ନା ନାହିଁ, ଏମିତି ଅନେକ କଥା ବିରୋଧୀ ଦଳ ପକ୍ଷରୁ ଉଠାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ବିଧାନସଭା ଭିତରେ, ବିଧାନସଭା ବାହାରେ, ଆଉ ଅନେକ ଚର୍ଚ୍ଚା ହେଇଥିଲା। ଆଉ ଇଏ ଯେତେବେଳେ ଏଭଳି ଆଜି ଯେତେବେଳେ ଏ ଖବର ଆସୁଛି, ଅର୍ଥାତ୍ ତାଙ୍କର ଭିଆରଏସ୍ ଅକ୍ଟୋବର 20ରେ ସେ ଆବେଦନ କରିଥିଲେ, ଆଜି କେନ୍ଦ୍ର ସରକାର ତାଙ୍କୁ ଅନୁମୋଦନ କରିଛନ୍ତି। ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ, ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ ଖବର। କାରଣ ସିଏ ମଧ୍ୟ ଯଦି ଆପଣ ଦେଖିବେ, ଆ ପୂର୍ବରୁ ତାଙ୍କୁ ରାଜନୈତିକ ଦଳ ମାନେ ମଧ୍ୟ ରାଜନୀତି ଭିତରକୁ ଟାଣିଥିଲେ। ତେଣୁ ଏବେ ଯେତେବେଳେ ସିଏ ଅର୍ଥାତ୍ ଅବସର ନେଇଛନ୍ତି, ଇଏ ଗୋଟେ ବଡ ଦିଗ ବା ଭିନ୍ନ ଦିଗକୁ ନିଶ୍ଚିତ ଭାବରେ ତାକୁ ନେଇକି ଯୋଉ ପୂର୍ବରୁ ଚର୍ଚ୍ଚା ହଉଥିଲା ସେ ଦିଗ ଆଡକୁ ମଧ୍ୟ କଥା ଯାଉଛି। ତେଣୁ ଇଏ କୋଉ ପରିସ୍ଥିତିରେ ଅର୍ଥାତ୍ କୋଉ ଗ୍ରାଉଣ୍ଡରେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଭିଆରଏସ୍ ଆବେଦନ କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ମଞ୍ଜୁରୀ ହେଇଛି, ଭିଆରଏସ୍ ଆବେଦନକୁ ମଞ୍ଜୁରୀ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁ ଏବେ ନିଶ୍ଚିତ ଭାବରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନାହିଁ, ଆଉ କୋଉ ପରିସ୍ଥିତିରେ ସେ ଏ ଭିଆରଏସ୍ ଆପ୍ଲାଏ କରିଥିଲେ, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ରହିଛି। ଆଉ ଯୋଉ କଥା ଆପଣ ଦେଖିବେ, ପୂର୍ବରୁ ଅନେକ ଚର୍ଚ୍ଚା ଭିତରେ ମଧ୍ୟ ଥିଲେ, କାରଣ ଲୋକଙ୍କର ସମସ୍ୟା, ଲୋକଙ୍କର ଯୋଉ ରହିଛି ଓ ସରକାରଙ୍କ ପ୍ରତି, ସେ ସବୁକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ 5ଟି ଇନିସିଏଟିଭ ମାଧ୍ୟମରେ ଏଗୁଡିକ କାର୍ଯ୍ୟକାରୀ କରାଯାଉଥିଲା। ଆଉ ଇଏ ଠିକ ଏଇ ସମୟରେ ଯେତେବେଳେ ସିଏ, କାରଣ ଆପଣ ଯଦି ଦେଖିବେ ଯୋଉ କଥା ଚର୍ଚ୍ଚା ବର୍ତ୍ତମାନ କରାଯାଉଛି, କାରଣ ଇଲେକ୍ସନ ମଧ୍ୟ ଆଗକୁ ରହିଛି, ଏଇ ସମୟରେ ଭିଆରଏସ୍ ନେଇଛନ୍ତି ଅର୍ଥାତ୍ ଭିକେ ପାଣ୍ଡିଆନ। ତେଣୁ ଇଏ ନିଶ୍ଚିତ ଭାବରେ ସବୁଠି ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇ ବର୍ତ୍ତମାନର ଇଏ ସବୁଠୁ ବଡ ଖବର, ଏକଥା କହିଲେ ଅତ୍ୟୁକ୍ତି ହବ ନାହିଁ।